ମୁଇଁ ଇହାଦେ ଯାଉଥିଲି ବଲାଙ୍ଗୀରରୁ ପାଟନାଗଡ଼। ପାଟନାଗଡ଼ ରାସ୍ତାରେ ପଥରଚେପା ପାଖେ ଗୁଟେ ଏନ୍ତା ଦୃଶ୍ୟ ଦେଖବାର୍କେ ମିଲଲା, ଯେନ୍ଟା କି ଛାତି ଦୋହଲେଇ ଦଉଛେ। ଇଟା ଦେଖୁନ୍, ବଜରଙ୍ଗ ବଲିଙ୍କର ମନ୍ଦିର ଅଛେ, ସେହି ମନ୍ଦିର ଆଘେ ଏ ଜାଗାରେ ଗୁଟେ ଗାଈଟେ ପଡ଼ି ରହିଛେ। ଏ ଗାଈକେ ଯେତେବେଲେ ମୁଇଁ ଦେଖିଲି, ତାପରେ ଫୋନ କଲି, ଇନ ଯିଏ ଅଛନ୍ ପଶୁ ଲଭର କାହ୍ନା ଦାକେ ଫୋନ କଲି, ସେ ତାଙ୍କର ଆସିକରି ଇହାଦେ ଇନ କାମ ଚାଲିଛି, ଦେଖିପାରୁଥିବେ। କେନ୍ତା ଅବସ୍ଥାରେ ପଡ଼ି ରହିଛନ୍ ଇନ ଗୋରୁ ଗାଈ ମାନେ ଆପଣ ଦେଖୁନ୍। ଏଇଟା ହଉଛେ ମେନ୍ ରୋଡ, ବଲାଙ୍ଗୀରରୁ ପାଟନାଗଡ଼ ଯିବାର ରାସ୍ତା, ଆଉ ଇ ରାସ୍ତାରେ ଇ ଅବସ୍ଥା ଦେଖବାର୍ କେ ମିଲିଛେ। ଏଇଟା ମୁଇଁ ଆପଣ ମାନକେ ଲାଇଭ ମାଧ୍ୟମରେ ଦେଖଉଛେ। ଇହାଦେ ସମିଆ ହେଇଛେ 4:20, ଆଉ ଇ ସମିଆର ଆପଣଙ୍କୁ ଲାଇଭ ଦେଖଉଛେ। ଏଇଟା ପଥର ଚେପା ପାଖେ କେନ୍ ଅବସ୍ଥାରେ ପଡ଼ି ରହିଛେ ସେହି ଗୋରୁ, ତାହାକେ ଇହାଦେ ଟ୍ରିଟମେଣ୍ଟ କରୁଛନ୍।
ଇଆଡ଼କେ, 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 ବାସ୍। ଯିବା, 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 ଯିବା। ତୁମେ ଭୋକଟା ମାନେ ଜାନ ନାଇଁ, ଏଟାକେ ଘିଚ ନା, ତମକେ ଘିଚ।
ଏଟା ଦେଖାବାର ମାନେ ହଉଛେ ଆଜିର ଦିନରେ ଇ ଅବସ୍ଥା କାଁ ହେଲା ଯେ ଆପଣ ମାନେ ଦେଖୁଥିବେ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଯେନ୍ ଜାଗାରେ ବି ହଉ, ରୋଡ ରାସ୍ତାରେ ଏନ୍ତା ପଡ଼ି ରହିଥିସନ୍ ଗୋରୁ ଗାଈ ମାନେ। ଭେଟେନାରୀ ଡିପାର୍ଟମେଣ୍ଟରୁ କିଛି ସୁବିଧା, ସରକାରଙ୍କ ତରଫରୁ କିଛି ସୁବିଧା ନି ମିଲି ପାରୁଛେ, ଯେନ୍ଥିର୍ ଲାଗି ବୋଲିକିରି ଏନ୍ତା ଅସୁବିଧା ଦେଖବାର୍ କେ ମିଲୁଛେ।
ହେଲା। ର, ର, ହଁ, ବାସ୍, ବାସ୍। ଆଉ ଟିକେ ଏଇଟା, ଇ ଖୁରାକେ ଟିକେ ଭିତରକେ ପଶେ। ହଁ। ବାସ୍, ହେଲା। ହଁ, ହଁ, ଜୟ ଶ୍ରୀରାମ। ଘିଚ, ଘିଚ, ସେଟା ଘିଚ। ଘିଚ, ଇଆଡ଼େ ଘିଚ।
ଆପଣକେ କାଣା ଲାଗୁଛେ ଇ ଅବସ୍ଥାର, ଆଜି ଇ ଦୃଶ୍ୟ ଯେନ୍ ଦେଖୁଛନ୍, ଇ ଦୃଶ୍ୟର ଅବସ୍ଥା କାଏଁ ଲାଗି ଆଜି ଦିନରେ? ବହୁତ ସାରା ଘରେ ଏନ୍ତା ଗୋରୁ ଗାଈ ପାଲୁଛନ୍, ଆଉ ସେଇ ମାନେ ଘରେ ଗୋରୁ ଗାଈ ରଖି ନି ପାରବାରନୁ ବାହାରକେ ଆନି ପକଉଛନ୍, ଯେନ୍ଥିର୍ ଲାଗି ବୋଲିକିରି ଗୋରୁ ଗାଈ ସଂଖ୍ୟା ବାହାରେ ବହୁତ ହେଇଯାଉଛେ।
ଗୋଡ଼କେ ଛାଟ କରିଦିଅ। ଗୋଡ଼କେ ଛାଟ କର। ର, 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 ର। ସେଟା ଦେଖ, ଏଇଟାକେ ଦେଖ। ଏଇଟାକେ ଦେଖ। ବାସ୍, ବାସ୍, ହଁ, ହେଲା।
ଗୋଡ଼କେ ଟିକେ ଆଗକେ ଘିଚି ଦିଅ ଭାଇ।
କିଛି ନାଇଁ, କିଛି ନାଇଁ। ଏ, ଆନ ତ କାଣା ଗୋଟେ ଆନ। କିଛି ନାଇଁ, ଆରାମସେ।
ଇ ଯେନ୍ ଦୃଶ୍ୟ ଦେଖୁଛନ୍, ଇ ଦୃଶ୍ୟର ଅବସ୍ଥା ଆଜିର ଦିନରେ କାଁ ହେଲା ଯେ ଏଟା ଗୁଟେ ଗୋରୁ ଗାଈର କଥା ନିସେ, ବହୁତ ସାରା ଦିନକୁ ଏନ୍ତା ହେଇକିରି ପଡୁଛନ୍ ରୋଡ ଘାଟେ, ବହୁତ ସାରା ଆକ୍ସିଡେଣ୍ଟ ହଉଛେ, ଲୋକ ତ ହସ୍ପିଟାଲ ପଲେଇ ଯାଉଛେ, ବାକି ଇ ନିରୀହ ପ୍ରାଣୀ ମାନଙ୍କର ଅବସ୍ଥା ଏନ୍ତା ପଡି ରହୁଛେ, ଯେନ୍ ମନକେ କି ଲୋକ ଧ୍ୟାନ ନି ଦେବାର, ଯେନ୍ଥିର୍ ଲାଗି ବୋଲିକିରି ଇ ମାନଙ୍କର ଏନ୍ତା।
ଏ ଭାଇ, କେନ୍ତା ଆୱାଜ ହେଲା? ଦେଖ, ଦେଖ, ଏଇଟା ପୁରା ରୁମେନରେ ବାଜିଛେ।
ହଁ।
ଗାଡ଼ି ପଛ ଆଡୁ ପିଟିଛେ ବୋଧ ହୁଏ, ହେଲା। ଆଉ ସ୍ପାଇନାଲ କର୍ଡ ତ ଇଞ୍ଜୁରି ଅଛେ, ଏଟା ସେନ୍ସେସନ ବହୁତ କମ ଅଛେ, କିନ୍ତୁ ଇ ଜାଗାରେ କେତେ ଜୋରରେ ନେ ବାଜିଛେ ଯେ ରୁମେନ ଫାଟି ଯାଇଛେ। ମାନେ ଏଇ କେନ୍ତା ଆୱାଜ, କେତେ ଭୟଙ୍କର ଆୱାଜ ଆଉଛେ।
ମାନେ ତାର ପେଟଟା କଣା ହେଇଯାଇଛେ ଏଇଟା।
ପୁରା ପେଟ କଣା ହେଇଯାଇଛି। ମାନେ ଏଇଟାରେ ଧୁମ ମାଛି ଲାଗିଗଲା।
ହେନ କାଣା ଗୋଟେ ଢାପି ଦିଅ ତ, ପତର ପୁତରା ଗୋଟେ ପିଟି ଦିଅ ତ ଭାଇ।
ରୁମେନ ଦିଅ, ରୁମେନ ରୁମେନ ଆମର ଯେନ୍ ପାକସ୍ଥଳୀ ଯେନ୍, ରୁମେନ ନା ଫାଟି ଏଟା କି?
କାଣା ପତର ଗୋଟେ ଢାପି ଦିଅ ତ କାଣା?
ଆନ, ବେଟାଡିନ୍ ଅଛି, ଆନ, ମୋର୍ ଡିକିରେ ଅଛି, ଆନ।
ଇ ଅବସ୍ଥା ଆଜିର ଦିନରେ କାଁ ହେଲା ଯେ ଭଳିଆ ଲାଗୁଛେ ଦା?
ଏଟା ନିଶ୍ଚିତ ଭାବେ ନେଗ୍ଲିଜେନ୍ସି ହେ। ମାନେ ପଶୁ ଗୁଟେ ବୋଲିକରି ସେ ବିଚରା କଥା କହି ନାଇଁ ପାରବେ ବୋଲିକରି ସେଟାକେ କେହି ତାର ମାନେ ଧ୍ୟାନ ନାଇଁ ଦେବାର, ସେ ଭୋଟ ଦେଇ ନାଇଁ ପାରେ, ତାର କୌଣସି ତାର ମାନେ ରାଇଟ୍ସ ନାଇନ ବୋଲିକରି ମାନେ ଭାବୁଛନ୍। ଆଉ ଆମର କନଷ୍ଟିଟ୍ୟୁସନ ବି ମାନେ ଇତାର ପ୍ରତି ଏତେ ଅନ୍ୟାୟ କରିଛେ ଯେ କଣ ନାଇଁ।
ହଁ।
ମାନେ ଆଚ୍ଛା, ଭୋଟ ଦେଇ ନାଇଁ ପାରେ ଯେ କାଁ ହେଲା ଭାଇ? ଇ ତ ତାର ମାନେ ଇନର ବାସିନ୍ଦା ହେ ନା, ଭାରତର ନାଗରିକ ହେ କି ନାଇଁ? ସେ ଇଟାକେ ଏ ଦେଖି ଆସ, ଦେଖା ଧରେ ମା ଟିକେ। ଇ ଯେନ୍ ଟ୍ୟାଗିଂ ଲାଗିଛେ, ଏଇଟା ହଉଛେ ଇନ୍ସୁରାନ୍ସ ଟ୍ୟାଗିଂ ମୋର ଭାଇ। ହେଲା, ଏଇଟା ହଉଛେ ଇନ୍ସୁରାନ୍ସ ଟ୍ୟାଗିଂ। ଏଇଟା ନିଶ୍ଚିତ ଭାବେ ଜଣଙ୍କର ପୁଷଲା ଗାଏ। ସେ କାଣା କରିଛେ, ଗୁରସ ଦୁହିଁଥିବା, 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 ବିକିଥିବା, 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 ତାର ପିଢ଼ି ଦର ପିଢ଼ି ଗୁରସ ଖାଇଛନ୍ ଆଉ ରାସ୍ତାରେ ଛାଡ଼ି ଦେଇଛେ। ନିଶ୍ଚିତ ଭାବେ ଏଇ ପାଖ ପାଖର କେନର ଗୋଟେ ଲୋକ ହେଇଥିବା ଆଉ ସେ ଜାନିଛେ ଭଲ କରିଛେ ଇ ଗାଏଟା ତାର ଗାଏ ଏନ ପଡ଼ିଛେ ବୋଲିକରି, କିନ୍ତୁ ଡୁଇଁ ନାଇଁ ଆସିଲା। ଏତ୍କି ବେଲୁ ଖରକା ହେଇକରି ସକାଳ ପୁଆନୁ ପଡ଼ିଛେ ବୋଲୁଛନ୍ ଇନର ଲୋକ। ହଁ, ଆନ।
ଦେଖିପାରୁଥିବେ, ଇହାଦେ ସେହି ପଡ଼ି ରହିଥିବାର ଗାଈର ଇହାଦେ ଟ୍ରିଟମେଣ୍ଟ ଚାଲିଛେ। ଦେଖୁନ୍, ଲୋକ ଏତ୍କି ତାଙ୍କର ମାନବିକତା ଭୁଲି ଯାଉଛନ୍।
ନାଇଁ ଭାଇ, ଗୁରସ ତ ଖାଇଲ, ମାନେ ଲିଟର ଲିଟର ଗୁରସ ଖାଉଛନ୍, ଟ୍ରିଟମେଣ୍ଟ କରବାର ଲାଗି କି ଦେଖି ଆଇବାର ଲାଗି? ଏଇଟା ଯଦି ତାଙ୍କର ମା ବୁହେନ ଘରର ହେଇଥିତେ, ତାଙ୍କର ଘରର ଲୋକ କିଏ ଗୋଟେ ହେଇଥିତେ ବୋଲେ ଏନ୍ତା ଅବସ୍ଥାରେ ପଡ଼ିଥିବା କି କହ କି ମନୁଷ ଗୋଟେ ହେଇଥିତା ବୋଲେ ଇହାଦେ ଏତେ ରାବା ହେଇଯାତାନ ଇନ ଯେ କହ ନାଇଁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଏଇ ଅବସ୍ଥା ଯେନ୍ ଆଜି ଦିନରେ ଅଛେ। ଯେନ୍ତା ଇଏ କହୁଛନ୍ କି ତାର କାନେ ଇନ୍ସୁରାନ୍ସ ଟ୍ୟାଗ ଲାଗିଛେ, ଏଇଟା କେନ୍ସି ଘରୋଇର, ମାନେ ଏଇଟା କାହାର ଘରଟା,
ନିଶ୍ଚିତ ଭାବେ ଘର।
କାହାର ଘରଟା ଯେନ୍ ମାନେ ଗୁରସ ଦଉଛନ୍ ଦଉଛନ୍, ଲାଷ୍ଟ କେ ଛାଡ଼ି ଦଉଛନ୍।
ଅଲରେଡି ଇନ୍ସୁରାନ୍ସ ପଇସା ଖାଇବି ସାରିଥିବନ। ଆଉ ଇ ଗାଈ ଯେହେତୁ ଟିକେ ଦୁର୍ବଳ ହେଇଯାଇଛେ, ଇଏ ବୁଢ଼ୀ ଅବସ୍ଥାରେ ଅଛେ, ଏଟାକେ ରାସ୍ତାରେ ଛାଡ଼ି ଦେଇଛେ, ବହୁତ ଦିନ ଛାଡ଼ି ଦେଇଥିବା ମତେ ଯାହା ଲାଗୁଛେ। ଆରୁ ଏଇଟା ଆକ୍ସିଡେଣ୍ଟ ହେଇଯାଇଛେ, ବିଜୁଳି ଚାଲି ବୁଲି ନାଇଁ ପାରିଥିବା, ରାସ୍ତା ଉପରେ ଆକ୍ସିଡେଣ୍ଟ ହେଇଯାଇଛେ। ଆଉ ଯେନ୍ ବ୍ୟକ୍ତି ଆକ୍ସିଡେଣ୍ଟ କରିଛେ ବି, ଆଚ୍ଛା ଠିକ ଅଛେ, ଚାଲ ଆମେ ଦେଖି ନାଇଁ ପାରିଲା, ଝପକି ପଡଲା କି କାଣା ହେଇଗଲା, ତ ଆକ୍ସିଡେଣ୍ଟ ହେଲା ପରେ ଏଟଲିଷ୍ଟ କମ ସେ କମ ଟିକେ କେୟାର ନେବାର କଥା। ମାନେ ଖାଲି ଜୀବଟେ ବୋଲିକରି ଲାଇଫ ଯେନ୍ ଦିନ ବୁଝିଲ ମନୋଜ ଭାଇ, ଯେନ୍ ଦିନ ସରକାର, ମୁଇଁ ରଡ଼ି ରଡ଼ି କରି କହୁଛେଁ, ଆମର ଭାରତ ସରକାର ଯେନ୍ ଦିନ ଇମାନଙ୍କୁ କମୋଡିଟିରୁ ହଟାବା, ଇମାନଙ୍କୁ ଗୋଟେ ବ୍ୟବସାୟିକ ଉପକରଣ ବୋଲିକରି ନାଇଁ ଭାବବା, ସେଦିନ ଇମାନଙ୍କର ଡେଭଲପ ହେବା ଆର୍ ହ୍ୟୁମାନିଟିର ଡେଭଲପ ହେବା।
ହଁ।
କେନ୍ ଡେଭଲପମେଣ୍ଟର କଥା ଲାଗୁଛୁ ଆମେ ଆଜି ଡେଟ୍ରେ? ଆମେ କେନ୍ ଡେଭଲପମେଣ୍ଟର କଥା କହୁଛୁ? ଇ ରାସ୍ତା ଯେନ୍ ବନିଗଲା, ଏତ୍କି ଟଙ୍କା ଖର୍ଚ୍ଚ କରିକି ଇନ ଆକ୍ସିଡେଣ୍ଟ ନାଇଁ ହେବାର ଭାଇ? ଆକ୍ସିଡେଣ୍ଟ ହଉଛି କି ନାଇଁ? କାଇଁ କରି ଆକ୍ସିଡେଣ୍ଟ ହଉଛି? ରଙ୍ଗ ଡ୍ରାଇଭ୍, ଡ୍ରଙ୍କେନ୍ ଡ୍ରାଇଭ୍, ମଦ ପିଇକରି ଗାଡ଼ି ଚଲାଉଛନ୍, ସେଥିର ଲାଗି ଆକ୍ସିଡେଣ୍ଟ ହଉଛେ। ତ ମାନସିକତାକେ ଚେଞ୍ଜ କରବାର୍କେ ପଡ଼ବା, ଆମର ମାନସିକତାକେ ଡେଭଲପ କରବାର୍କେ। ଆର୍ ସମସ୍ତଙ୍କୁ ପେନ୍ ହେସି, ଇ ଗାଈକେ ବି ପେନ୍ ହଉଛେ। ଦୁନିଆରେ ସବୁ ଜୀବଜନ୍ତୁ ଯାହା ଅଛନ୍ ସମସ୍ତଙ୍କୁ ପେନ୍।
ବାକି ମନୁଷ କହି ପାରସି, ବାକି ଇଏ କହି ନି ପାରେ।
ବୋଲେ ବିଜୁଳି ପଡ଼ିଛି। ମୁଇଁ ଭେଟନାରୀକେ ଫୋନ ଲଗେଇଛି।
ଭେଟନାରୀର କିଛି ଗୋଟେ ନମ୍ବର ବି ଅଛି ନା?
ହଁ, ସେ ଯେନ୍ 1962 କାମ ନାଇଁ ଦେବାର ବୋଲୁଛନ୍।
1962। ଦେଖିପାରୁଥିବେ।
ଫୋନ କଲେ।
ଇହାଦେ ଯେନ୍ ଏଇ ରୋଡ ରାସ୍ତାର କଥା କହୁଛନ୍, ମଦ ପିଇଦେଲା ଖାଲି ନି ହୁଏ। ଯେନ୍ ରୋଡ ରାସ୍ତାର କାମ ଦେଖୁଥିଲେ, ମୁଇଁ ଏଇ ରାସ୍ତାର ଏଇଟା ଖବର ଦେଖାବାର ଲାଗି ଏକା ଆସିଥିଲି। ଏଇ ଯେନ୍ ଅଧାତିଆ ହେଇକିରି ପଡିଛେ ଇନ ରାସ୍ତାଟା, ଇନ ବହୁତ ଲୋକ ଆକ୍ସିଡେଣ୍ଟ ହଉଛନ୍, ଫେର ବି ଅନଦେଖା କରୁଛେ PWD ବିଭାଗ। ଇନ ଜଣେ ଦୁଇ ଜଣ ମରଲେ ଯାକି ବୋଧେ ଦେଖିପାରବେ।
ହଁ ମ୍ୟାଡ଼ାମ। ଷ୍ଟାଫ।
ଦେଖିପାରୁଥିବେ, ରୋଡ ରାସ୍ତାରେ ଏନ୍ତା ପଡିକିରି ରହୁଛନ୍, ଗୁଟେ ବୋଲି ନିସେ ବହୁତ ସାରା ଗୋରୁ ଗାଈ ମାନେ। ତାଙ୍କର ଲାଗି କାଣା ସୁବିଧା କରୁଛନ୍ ସରକାର? ଯେନ୍ ଲୋକମାନେ କହି ଆସୁଥିଲେ, ଦୀର୍ଘ 25 ବର୍ଷ ଧରିକିରି ଶାସନ କରି ଆସୁଥିବାର ସରକାରଟା ଅବହେଳା କରୁଛନ୍, ଅନଦେଖା କରୁଛନ୍ ବୋଲିକିରି। ସରକାର ତ ପରିବର୍ତ୍ତନ ହେଇଯାଇଛନ୍। ସରକାର ଇହାଦେ କାଣା ପରିବର୍ତ୍ତନ କରିବେ ଇ କ୍ଷେତ୍ର ମାନକେ, ଯେନ୍ କ୍ଷେତ୍ର ଲାଗି ଯେନ୍ଥିର୍ ଲାଗି ବୋଲିକିରି ଏନ୍ତା ନିରୀହ ପ୍ରାଣୀ ପଶୁ ଏନ୍ତା ହେଇକିରି ରହିଯାଉଛନ୍? ଦେଖିପାରୁଥିବେ, ତାର କଷ୍ଟ ଯଦି କିଏ ଅନୁଭବ କରିପାରୁଥିବେ, ସେ ଟିକେ ଦୟା କରୁନ୍। ଯଦି ବି ଆପଣଙ୍କର ଗାଡ଼ିରେ କିଛି ଆକ୍ସିଡେଣ୍ଟ ହଉଛେ, କିଛି ହଉଛେ, ତାହେଲେ ଆପଣମାନେ ଟିକେ ଇନଫର୍ମ କରୁନ୍।
ଭାଇ, ଡିକିରେ ଅଛି ନା? ଆଚ୍ଛା, 10 mm ଦେମି। ହଁ,
ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ବଲାଙ୍ଗୀରର ପଥର ଚେପାର ପାଖର ଦୃଶ୍ୟ।
ନାଇଁ, ତାର ଟ୍ୟାଗିଂ ବି ଅଛି ମ୍ୟାଡ଼ାମ।
ପଥର ଚେପାର ଦେଖିପାରୁଥିବେ, ଏଇ ଜାଗାରେ ବଜରଙ୍ଗବଲୀଙ୍କର ମନ୍ଦିର ବି ଅଛେ।
ହଁ, ହଁ, ମୁଇଁ ଆପଣଙ୍କୁ ଟ୍ୟାଗ ନମ୍ବର ପଠାଉଛେ।
ତାର ସାମ୍ନାରେ ଏଟା କେବେରୁ ଏଇ ଗାଈଟା ପଡ଼ିକି ରହିଛି ଯେ ଆଜି ତକ ଜଣା ନାହିଁ।
ତାରଟା ଯେ ନାଇଁ ଆମକୁ ଟିକେ ନିହାତି ଭାବେ ଦରକାର।
ରାସ୍ତାରେ ଆମେ ଯାଉଥିଲୁ ଆଉ ଦେଖିଲୁ ଗାଈ ଇନ ପଡ଼ିଥିଲା।
ଯେନ୍ କରବାର ବହୁତ
ତାପରେ ପଶୁ ପ୍ରେମୀ ଯିଏ ଅଛନ୍ କାନାଦା ବଲାଙ୍ଗୀରରେ, ତାଙ୍କୁ ଆମେ ଖବର ଦେଇଥିଲୁ। ସେନୁ ସେ ଆସିକରି ଇହାଦେ ତାର ଚିକିତ୍ସା କରୁଛନ୍।
ଯେନ୍ତା କରିକି ହଉ ତାର ଦେଖମା। ମୁଇଁ ଇମିଡ଼ିଏଟ୍ ଟ୍ୟାଗ ନମ୍ବର ପଠାଉଛେ ମ୍ୟାଡ଼ାମ, ଆର୍ ମତେ ଟିକେ କହୁନ୍ 4 ବାଜୁଛି। କିଏ ବାହାର କରିବ? ଆଚ୍ଛା, ଏଇଟା, ଆଚ୍ଛା, ଆମର ଏଇଟା କେନ୍ ଜାଗା କି ଏଇଟା?
ଦେଖିପାରୁଥିବେ, ଏଇଟା ହନୁମାନ ମନ୍ଦିର ସାମ୍ନା।
ପଥର ଚେପା ଏଇଟା।
ଦେଖିପାରୁଥିବେ କି ଆଜିର ଅବସ୍ଥା, ଆଜି ଦିନରେ ଇ ଅବସ୍ଥା କାଁ ହେଲା ଯେ ଏଥିର୍ ଲାଗି ଦାୟୀ କିଏ ରହୁଛେ?
ମନ୍ଦିର।
ସରକାର ଦାୟୀ ରହୁଛନ୍ କି ଲୋକମାନେ ଦାୟୀ ରହୁଛନ୍ କି ଇ ଗୋରୁ ଗାଈକେ ଯିଏ ରଖିଛେ ସେଇ ତାକର ମାଲିକ ଦାୟୀ ରହୁଛନ୍? କିଏ ଦାୟୀ ରହୁଛନ୍? ଆପଣମାନେ ଟିକେ ବିଚାର କରୁନ୍। ଇ ନିରୀହ ପ୍ରାଣୀ ମାନଙ୍କର ଟିକେ ଦୁଃଖ ଦରଦ ଦେଖୁନ୍। ଆପଣଙ୍କର ନା ଯଦି ଟିକେ ଦୟା ମାୟା ଆହା ବୋଲିକିରି ଅଛେ, ତାହେଲେ ଇ ଯେନ୍ ନିରୀହ ପ୍ରାଣୀ ପଶୁମାନେ ରହିଛନ୍, ସେହି ମନକେ ଟିକେ ଦୟା କରୁନ୍। ଦେଖୁନ୍, ଆପଣମାନଙ୍କର ଲାଇଭ ମାଧ୍ୟମରେ ଦେଖଉଛେଁ, ଲାଇଭରେ କେନ୍ତା ହିସାବରେ ପଡି ରହିଛନ୍। ସରକାରଙ୍କର ପାଖରୁ ଇହାଦେ ଲୋକ ଇ ଗୋଟେ ଜିନିଷ ବି ଆଶା କରୁଛନ୍, ଯେନ୍ଟା କି ବୁଲା ଗାଈ ଗୋରୁ ଯେନ୍ସି ବି ପଶୁ ହଉ, ରୋଡ ରାସ୍ତାରେ ବୁଲୁଛନ୍, ସେହି ଆକ୍ସିଡେଣ୍ଟ ହଉଛନ୍। ଆକ୍ସିଡେଣ୍ଟରେ ଲୋକ ଯଦି କିଛି ଆହତ ହେଲା, ତାହାକେ ନେଇକରି ପଳଉଛନ୍ ହସ୍ପିଟାଲକେ। ତା ବାକି ଏନ୍ତା ନିରୀହ ପ୍ରାଣୀ ପଶୁ ମାନକେ ଏଇ ରାସ୍ତାରେ ଏକା ଛାଡି ଦଉଛନ୍, ବଞ୍ଚୁ କି ମରୁ ଧ୍ୟାନ ବି ନାଇଁ ଦେବାର। ସେଥିର୍ ଲାଗି ବୋଲିକିରି ସେହି ମାନକେ ବି ଅନୁରୋଧ, ଯଦି ଆପଣଙ୍କର ସାଙ୍ଗେ ବି ଏନ୍ତା କିଛି ଆକ୍ସିଡେଣ୍ଟ ହୁଏ କି କିଛି ହୁଏ, ଇ ନିରୀହ ପ୍ରାଣୀ ମାନଙ୍କର ବି ଟିକେ ଚିନ୍ତା କରବେ, କାଜେ କି ଏମାନେ କଥା କହି ନି ପାରନ୍। ଯଦି ତାଙ୍କର ପେଟ ଚିଉଥିବା, ଗୋଡ଼ ଭାଙ୍ଗି ଯାଇଥିବା କି ଆଉ କିଛି ହେଇଥିବା, ଫେର ବି କହି ନି ପାରନ୍। ସେଥିର୍ ଲାଗି ବୋଲିକିରି ଲୋକ ତାଙ୍କର କଥା ବୁଝି ନି ପାରନ୍, ଯେନ୍ଥିର୍ ଲାଗି ବୋଲିକିରି ଏମାନେ ରୋଡା ଘାଟେ ପଡି ରହିଥିସନ୍। ଆଉ ସରକାରଙ୍କୁ ବିନତି ଅନୁରୋଧ ଏମାନଙ୍କର ଲାଗି ଏଥର କିଛି କରବେ ବୋଲିକିରି ଆଶା ରହୁଛେ। ଏଟା କେବେରୁ ପଡି ରହିଥିବା ଭଳିଆ ଲାଗୁଛେ ଦା?
ଏଇଟା ମିନିମମ୍ କାଲି ରାତି ଠାନୁ ପଡ଼ିଛେ ଭାଇ। ତାର ଇଞ୍ଜୁରି ଦେଖିକରି ଜଣା ପଡୁଛେ କାଲି ରାତି ଠାନୁ ପଡ଼ିଯାଇଛି। ଆଚ୍ଛା, କିନ୍ତୁ ଇ ଯେନ୍ କାଲି ରାତି ଠାନୁ ପଡ଼ିଛେ, ଏତେ ବେଲକେ କେତେ ବାଜିଲା ନା? 4 ବାଜିବା ନା?
4:30 ହେଲା।
ବୋଲେ କିଛି ନାଇଁ ହେଲେ ବି ଲଗଭଗ ମାନେ 15-17 ଘଣ୍ଟା ଉପରେ ହେଇଗଲା। ତ ଆମେ 15-17 ଘଣ୍ଟା ପରେ ନିବେଶ ଭାଇ ଆଇଲେ, ଦେଖିଲେ, ଫୋନ କଲେ। ମାନେ ତମେ ଚିନ୍ତା କର ଯେ ଆଜି ଆମେ ପବ୍ଲିକ ବି କେତେ ନେଗ୍ଲେକ୍ଟେଡ ହେଇକରି ଅଛି। କମ ସେ କମ ଏଟଲିଷ୍ଟ ଏବେ କାଣା ହଉଛି କି ନାଇଁ, ଗୋଟେ ସାଧା କଥାଟେ ମୁଇଁ ମାନେ ମୋର ସମୟର ମାଧ୍ୟମରେ ସମସ୍ତଙ୍କୁ ଜଣାବାର କେ ଚାହୁଁଛେ ଗୋଟେ ଜିନିଷଟେ ଯେ ଆମେ ଯେନ୍ କରୁଛୁଁ, ଆମେ ବହୁତ ସୀମିତ ଅଛୁଁ, ଲିମିଟେଡ ଲୋକ ଅଛୁଁ। ତ ସବୁ ଜାଗାକେ ସବୁବେଲେ ପହଞ୍ଚି ପାରବାରଟା ମତେ ତାର ମାନେ ନାଇଁ ଲାଗବାର, ବହୁତ ଡିଫିକଲ୍ଟ। ତ ଆମର ନେ ଗୋଟେ ବହୁତ ବଢିଆ ସୁବିଧା ଅଛି ଯେ ଯେନ୍ ଭେଟେନାରୀ ଟାଇମ୍ ଅଛି, ଯେନ୍ ଚିକିତ୍ସା ଦେବାର ଟାଇମ୍ ଅଛି, ସେ ଟାଇମ୍ ଭିତରେ ମନେ କରୁନ୍ ଜଣେ ଦେଖିଲେ ତ ଭେଟେନାରୀ ବାଲେକୁ ଯଦି ଇନଫର୍ମ କରି ଦିଆଯାତା କି ଆମକୁ ଫୋନ କରତେ, ଆମେ ଭେଟେନାରୀ ବାଲେକୁ ଇନଫର୍ମ କରିଦେତୁ, ଆସିକରି ଟ୍ରିଟମେଣ୍ଟ ହେଇଯିବା। ଏଟଲିଷ୍ଟ ତାମାନେ ଦେଖୁନ୍, ଇ ଯେନ୍ତା ଫେରକା ହେଇକରି ପଡିଥିଲା, 24 ଘଣ୍ଟା ତକ ଫେରକା ହେଇକରି ପଡିଥିଲା। ତ ସେ ଫେରକା ହେବାର ଦ୍ୱାରା କାଣା ହେଲା, ତାହାକେ ଆର ଇଞ୍ଜୁରି ଆର ପେନ୍ ଆମେ ଯେନ୍ ଆପଣ ଇଆଡ଼େ ଛାଟ କରିକରି ଦେଲା, ଏଟଲିଷ୍ଟ ଏତ୍କି ହେଲେ କରିପାରବାର କଥା।
ଆଚ୍ଛା, ଏଥିରେ ମ୍ୟୁନିସିପାଲିଟିର କାଣା ଭୂମିକା ଅଛି?
ନିଶ୍ଚିତ ଭାବେ ମ୍ୟୁନିସିପାଲିଟି ନୁ ନେଇକରି ଭାରତ ସରକାର ତକ ଶଙ୍କର ଭୂମିକା ଅଛି। ମ୍ୟୁନିସିପାଲିଟି ନୁ ଗୋଟେ ଗ୍ରାମ ପଞ୍ଚାୟତ ନୁ ନେଇକରି, ମ୍ୟୁନିସିପାଲିଟି ନୁ ନେଇକରି ସମସ୍ତେ, ପୁରା ଟୋଟାଲ ଭାରତ ସରକାର, ସମସ୍ତଙ୍କର ଦାୟିତ୍ୱ ଅଛି ଏମାନଙ୍କର ଉପରେ। ଆଜି ଗାଈ ଗୋଟେ ରାଜନୈତିକ ମାନେ ବିଷୟ ହେଇଯାଇଛେ, କିନ୍ତୁ ଆମେ ଦେଖମା ବୋଲେ ଏଇ ଟୋଟାଲ ଏନିମଲ ଯେନ୍ ମାନେ ଅଛନ୍, ଯେନ୍ ମାନେ ଜୀବଜନ୍ତୁ ଯେନ୍ ଅଛନ୍, ଯେନ୍ ପ୍ରାଣୀ ଜଗତ ଅଛନ୍, ପ୍ରାଣୀ ଜଗତ ବହୁତ ସଫୋକେଟେଡ ହେଇଗଲେ ନା ଇ ତାମାନେ ଗଲତ ପ୍ରିନ୍ସିପଲ ଲାଗି, ଗଲତ ଜିନିଷ ମାନଙ୍କର ଲାଗି। ଆନିମଲ କ୍ରୁଏଲିଟି ଆକ୍ଟ ବନିଛେ, ସେଟା କାମ ନାଇଁ ଦେବା। ଇଲିଗାଲ ଟ୍ରାନ୍ସପୋର୍ଟେସନ ଆକ୍ଟ ବନିଛେ, ସେଟା କାମ ନାଇଁ ଦେବା। ମାନେ ବନିଛେ କାଁ କରି? କନଷ୍ଟିଟ୍ୟୁସନରେ ଏମାନଙ୍କୁ କରିଛନ୍ କାଁ କରି? ମାନେ ଏମାନଙ୍କର କ୍ରୁଏଲିଟି ହେବା, ଜଣେ 50 ଟଙ୍କା ଫାଇନ୍ ବୁଝେଇ ଦେବାର ପଲାବା, ଏମାନେ ମରିଗଲେ ବି ଚଲବା, ମର୍ଡର କେସ୍ ନାଇଁ ହୁଏ। ବୋଲେ ଖାଲି ମନୁଷ୍ୟର ତାମାନେ ଜୀବନ ଅଛେ, ମନୁଷ୍ୟକେ ଯଦି କିଏ ହାର୍ମ କରବା ବୋଲେ ଯାଇକରି ଜେଲ୍ ଯିବା, ଏମାନଙ୍କୁ ହାର୍ମ କଲେ ଜେଲ୍ ଯିବା।
ମାନେ ଅଦ୍ଭୁତ ବିଚାରଧାରା ତାର ମାନେ।
ଏଟା ତ ଆକ୍ସିଡେଣ୍ଟ ହେଇଛେ, ବହୁତ ଲୋକ ଏଟାକେ ଖାଦ୍ୟ ବୋଲିକିରି କାଟିକରି ଖାଉଥିସନ୍, ସେମାନକେ କାଣା କହିବେ?
କାଣା ମାନେ ଏତେ ଖରାପ ମାନସିକତାର ଲୋକ ଅଛନ୍, ଯେନ୍ ମାନେ ଅଭକ୍ଷ୍ୟ ଭକ୍ଷଣ କରୁଛନ୍। ଏମାନଙ୍କୁ ଆକ୍ଚୁଆଲି ଜିନିଷ କାଣା ହଉଛି କି ଭାଇ, ଏବେ ହ୍ୟୁମାନିଟି ନାଇଁ ନ ଆରୁ। ଯଦି ମନୁଷ୍ୟତା ବିହୀନ ମଣିଷ ସେମାନେ ଅଛନ୍, ଯେନ୍ ମାନେ କି ଏମାନଙ୍କର ତାର ମାନେ ମାଂସ ଭଲ ଲାଗ୍ସି। ହଁ, ତ ସେମାନେ ଆକ୍ଚୁଆଲି କାଣା କି ସେମାନେ କିଛି ବି କରିପାରନ୍। ସେମାନେ ମନୁଷ ନାଇଁ, ସେମାନେ ଗୋଟେ ରାକ୍ଷସ। ମାନେ ରାକ୍ଷସ ନୁ ବି ଆର୍ ଖତରନାକ ହେଇପାରିବେ ସେମାନେ। କାହିଁକି ଲାଗି ବୋଲେ ଦେଖମା ବୋଲେ ମାଂସ ତ ଶଙ୍କର ସମାନ। ଯଦି ଦମ ଅଛେ ବୋଲେ ମନୁଷ ଖାଇ ଶିକାର ଦେଖମା। ମାନେ କେତେ କର ତୁମର ତାର ମାନେ ଏଇଟା ଅଛି ଯେ ନିରୀହ ଜୀବ ଇଏ ବିଜୁଳି ଘାସ ଖାଉଛେ। ହଁ, ହୁଣ୍ଡାର ଖାଅ ତ ଦେଖମା। ହଁ, ହୁଣ୍ଡାର ଖାଅ, ବାଘକେ କେବେ ଶିକାର କରି କରି ଖାଇସନ୍ ନାଇଁ। ନିରୀହ ଯେନ୍ ମାନେ ଗ୍ରାଜିଂ କରୁଛନ୍ ବା ତ ଏଇଟା କରୁଛନ୍, ମାନେ ଘାସ ଖାଉଛନ୍, ଯେନ୍ ମାନେ ନିରୀହ, ଯେନ୍ ମାନେ କାହାକେ କିଛି ହାର୍ମ ନାଇଁ କରନ୍, ସେନ୍ତାଟା ମାନଙ୍କୁ ଖାଉଛନ୍। ଆଉ ନିଶ୍ଚିତ ଭାବେ ସେ ତାର ଫଳ ଡେଫିନେଟଲି ପାଇବେ ସେମାନେ।
ନିହାତି ଭାବରେ ଦେଖୁନ୍, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ ଆଉ ପ୍ରଶାସନକେ ଇ ଭିଡ଼ିଓଟା ସେୟାର କରିଦେବେ, କାହିଁକି ପ୍ରଶାସନ ବି ଦେଖୁ କେନ୍ତା ଅବସ୍ଥାରେ ପଡ଼ି ରହୁଛନ୍ ଏନ୍ତା ନିରୀହ ପ୍ରାଣୀ ମାନେ, ଯେନ୍ମାନେ କି ବେଜୁବାନ ଆନ୍ କଥା କହି ନି ପାରବାର, ସେହି ମାନେ ରୋଡ ରାସ୍ତାରେ ଏନ୍ତା ପଡ଼ି ରହୁଛନ୍, ତାଙ୍କ ଲାଗି କିଛି ସୁବିଧା ହେଇନି ପାରୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।